ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କଲେ ବିଜେଡିର ସଂତୃପ୍ତ ମିଶ୍ର। ମିଳିତ ପ୍ରାର୍ଥୀ ଭାବେ ଦତ୍ତେଶ୍ୱର ହୋତା ମଧ୍ୟ କଲେ ନୋମିନେସନ। ଏପଟେ କିଛି ସମୟ ପରେ ବିଜେପି ପ୍ରାର୍ଥୀ ମନମୋହନ ସାମଲ ଏବଂ ସୁଜିତ କୁମାର ଭରିବେ ନାମାଙ୍କନ। ବିହାର ରାଜନୀତିରେ ହେବ ବଡ଼ ପରିବର୍ତ୍ତନ। ରାଜ୍ୟସଭା ସଦସ୍ୟ ହେବାକୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଇଚ୍ଛା। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଦେଲେ ସୂଚନା। ଖବର ପାଇ ଘର ଆଗରେ ସମର୍ଥକଙ୍କ ମେଳି। ଦିଲ୍ଲୀ ଏମ୍ସ ସ୍ଥାନାନ୍ତର ହେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ହୃଦରୋଗ ସମସ୍ୟା ପାଇଁ ଭୁବନେଶ୍ୱର ଏମ୍ସରେ ହୋଇଥିଲେ ଭର୍ତ୍ତି। ଡାକ୍ତରଙ୍କ ପରାମର୍ଶ କ୍ରମେ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦୁଇଦିନିଆ ଗସ୍ତରେ ଆସି ସନ୍ଧ୍ୟାରେ ପହଞ୍ଚିବା ପରେ କାଲି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ। ମୁଣ୍ଡଳି ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସରେ ହେବେ ସାମିଲ। ଜଟଣୀରେ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟର କରିବେ ଭୂମିପୂଜନ। ବାଲେଶ୍ୱର ଜିଲ୍ଲା ଖଇରା ବଜାରରେ ଏହି ଦୁର୍ଘଟଣା। ଦୋକାନ ଉପରକୁ ମାଡ଼ିଗଲା ବସ୍। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବସ୍ରେ ଥିଲେ 20ରୁ ଅଧିକ ଯାତ୍ରୀ। ଜଣେ ଯାତ୍ରୀ ଗୁରୁତର, ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର। ଶ୍ରୀଲଙ୍କା ଉପକୂଳରେ ଇରାନୀ ନୌସେନା ଜାହାଜ ବୁଡ଼ାଇବା ଘଟଣା। ଆକ୍ରମଣ ପାଇଁ ଆମେରିକା ଭାରତୀୟ ବନ୍ଦର ବ୍ୟବହାର କରିନଥିବା ନେଇ ବୈଦେଶିକ ମନ୍ତ୍ରଣାଳୟର ସ୍ପଷ୍ଟୀକରଣ। ଏପଟେ ଇରାନ ସହ ଇସ୍ରାଏଲ ଏବଂ ଆମେରିକାର ଘମାଘୋଟ ଯୁଦ୍ଧ ଜାରି। ଷଷ୍ଠ ଦିନରେ ପହଞ୍ଚିଲା ଯୁଦ୍ଧ। ଆଜି ଟି20 ବିଶ୍ୱକପ୍ ଦ୍ୱିତୀୟ ସେମିରେ ହାଇଭୋଲ୍ଟେଜ୍ ମୁକାବିଲା। ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଫାଇନାଲ ଟିକେଟ୍ ଆଶାରେ ସୂର୍ଯ୍ୟ ବାହିନୀ। ସେପଟେ ଦକ୍ଷିଣ ଆଫ୍ରିକାକୁ ହରାଇ ଫାଇନାଲରେ ନ୍ୟୁଜିଲାଣ୍ଡ।